ପୋଲିସ ବାଟାଲିୟନରେ କାର୍ଯ୍ୟକ୍ଷମ ହେବ ଇ ଅଫିସ୍। ଏଥିପାଇଁ 5ଟି ବାଟାଲିୟନକୁ ଚୟନ କରାଯାଇଛି। ସେଗୁଡ଼ିକ ହେଲା ମାଲକାନଗିରି, ଢେଙ୍କାନାଳ, କଟକ, ରାଉରକେଲା ଓ ଖୋର୍ଦ୍ଧା ବାଟାଲିୟନ। ଏଗୁଡ଼ିକୁ ଇ ଅଫିସ୍ ବ୍ୟବସ୍ଥାରେ ଯୋଡ଼ି ଆଧୁନିକୀକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ଏହାସହ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ମାଲକାନଗିରି ବାଟାଲିୟନରୁ ଆରମ୍ଭ କରାଯାଇଛି ଇ ଆଧୁନିକୀକରଣ। ଏହାସହ ଆଇନ ଶୃଙ୍ଖଳା ପରିସ୍ଥିତି ଓ ବାଟାଲିୟନ ସମସ୍ୟା ନେଇ ମଧ୍ୟ ଆଲୋଚନା ହୋଇଛି। ଯବାନଙ୍କ ଡ୍ରେସ୍ କୋଡ୍ ନେଇ ମଧ୍ୟ ଡିଜି ଆଲୋଚନା କରିଛନ୍ତି।
ପ୍ରଫେସନାଲ ମ୍ୟାଟର୍ସର ଡିସ୍କସନ୍ କରିବା ପାଇଁ ଫୋରମ୍ର ଆବଶ୍ୟକତା ରହିଛି। ତେଣୁ ଆଜି ଆମେ ସବୁ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟକୁ ଓଡ଼ିଶାର ଡାକିଛୁ। ଗୋଟେ ଦିନ ତାଙ୍କ ସହିତ ପ୍ରଫେସନାଲ ମ୍ୟାଟରର ଡିସ୍କସନ୍ କରାଯିବ। ଡିସିପ୍ଲିନ୍, ଟ୍ରେନିଂ, ୟୁନିଫର୍ମ ଆର୍ଟିକଲ୍ସ, କେଉଁ ପ୍ରକାର ରିକ୍ରୁଟମେଣ୍ଟ କରାଯାଉଛି, ପ୍ରମୋସନାଲ ପ୍ରସ୍ପେକ୍ଟ କ'ଣ ଅଛି, ୱେଲଫେୟାର କ'ଣ କରାଯିବ, ଏ ବିଷୟରେ ଚର୍ଚ୍ଚା କରାଯିବ ଏବଂ ସିନିୟର ଅଫିସରଙ୍କର ଗହଣରେ ତାଙ୍କର ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରାଯିବ ଏବଂ ବେଟାଲିୟନ ଗୁଡ଼ିକ କେମିତି ଗୋଟେ ମଡ଼ର୍ଣ୍ଣାଇଜ୍ଡ ୱେରେ ଫଙ୍କସନ୍ କରିବ, ଯଥା ଇ ଅଫିସ୍ ଯେମିତି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଟେକ୍ନୋଲୋଜି କେମିତି ଅଧିକ ବ୍ୟବହାର ହୋଇପାରିବ, ଟାଇମଲି ପ୍ରମୋସନ୍ କେମିତି ଲୋକମାନଙ୍କର ହୋଇପାରିବ, ଲ ଆଣ୍ଡ ଅର୍ଡ଼ର ଡିପ୍ଲୟମେଣ୍ଟରେ ପ୍ରପର ଟାକ୍ଟିକ୍ସ କେମିତି ବ୍ୟବହାର ହୋଇପାରିବ, ଏ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଯିବ।
ଆପଣମାନେ ବୋଧେ ଜାଣିଥିବେ କି ନା ଜାଣିଥିବେ, ଓଡ଼ିଶା ପୁଲିସର ସଂଖ୍ୟାର ମୋର୍ ଦେନ୍ 35% ହେଉଛନ୍ତି ଆର୍ମଡ ପୁଲିସ। ଆଗରୁ ଯେତେବେଳେ ଆମ ସର୍ଭିସ୍ ଜଏନ୍ କରିଥିଲୁ, 6ଟା 7ଟା ବାଟାଲିୟନ୍ ଥିଲା, ଆଜି 25ଟା ପାଖାପାଖି ବାଟାଲିୟନ୍ ଅଛି। ସୋ ସଂଖ୍ୟା ବଢ଼ିଛି। ସେଇ ହିସାବରେ ତାଙ୍କର ସୁବିଧା ଅସୁବିଧା ଦେଖିବା ବୁଝିବା ସେଇଟା ବି ଆମର ଗୋଟେ ପାଇଁ ଚିନ୍ତାର ବିଷୟ। ଏଇ ଟେକ୍ନୋଲୋଜିକୁ ଇସ୍ତେମାଲ ଯେଉଁ କରିବା, ସେଇଟା ଆମର ବର୍ତ୍ତମାନ ଇ ଅଫିସ୍ ଇନଅଗ୍ରେଟ୍ ହେଇଛି। ଯେମିତି ଡିଜି ଆଗକୁ କହିଲେ ବି କି ଆମ ଚେଷ୍ଟା କଲୁ ସବୁଠୁ ଦୂର ବାଟାଲିୟନ୍ ଯେଉଁ ଅଛି ସେଇଟା ଆଗରୁ ଏଠି ସାଙ୍ଗରେ କଣ୍ଟାକ୍ଟ ହଉ, ଯେହେତୁ ତାଙ୍କର ପ୍ରୋବ୍ଲେମଟା ଇମିଡ଼ିଏଟଲି ଆମ ସମାଧାନ କରିପାରିବା।